Hello, what's up guys, welcome my YouTube channel The Odia Creator. ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ତ ବେସିକାଲି ଏଇ ଭିଡ଼ିଓରେ କଥା ହେବା ମନୋଜ ମିଶ୍ରଙ୍କର ଅପକମିଂ ମୁଭି AWM। କହିବାକୁ ଗଲେ ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଆକ୍ଟର ମନୋଜ ମିଶ୍ର। କଣ୍ଟ୍ରୋଭର୍ସିଆଲ ମାନେ ମୋତେ ମନୋଜ ମିଶ୍ର କେବେ ବି କଣ୍ଟ୍ରୋଭର୍ସିଆଲ ଲାଗନ୍ତି ନାହିଁ, ହେଲେ ଅଡ଼ିଏନ୍ସ ମାନେ ତାକୁ କଣ୍ଟ୍ରୋଭର୍ସିଆଲ କହିଥାନ୍ତି। ଯଦି ମୋ ପର୍ସପେକ୍ଟିଭରୁ ତାଙ୍କ କଥା କହିବି, ସେ ଯେଉଁ ମୁଭିକୁ ରିଭ୍ୟୁ କରନ୍ତି ଆଣ୍ଡ ମୁଭି ବିଷୟରେ କୁହନ୍ତି, ଏଇ ମୁଭି ଭଲ ହେଇଛି, ଏଇ ମୁଭି ଖରାପ ହେଇଛି, ଏଇ ମୁଭିର ଏଇଆ ଖରାପ, ଏଇ ମୁଭିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଖରାପ, ଏଇ ମୁଭିର ପ୍ଲଟ୍ ଖରାପ, ଏଇଆ ସେୟା ଯେଉଁ କଥା କୁହନ୍ତି, ମୋତେ ବହୁତ ଭଲ ଲାଗେ। ଯଦି ଗୋଟେ ମୁଭି ଭଲ ହେଇଛି ତାକୁ ଭଲ କୁହ, ଖରାପ ହେଇଛି ଦେନ୍ ଖରାପ କୁହ। ଏଗେନ୍ ତାଙ୍କ କଥା ମୋତେ ବହୁତ ହି ଭଲ ଲାଗେ। ହେଲେ ସିଏ ଯେଉଁ ଏତେ ବର୍ଷ ହେବ ଡେଡିକେସନ୍ ସହ ଗୋଟେ ମୁଭି କରୁଛନ୍ତି AWM, ମୋତେ ତାପରେ ବହୁତ ହି ଏକ୍ସାଇଟମେଣ୍ଟ ଅଛି। ଅନୁଭବ ମହାନ୍ତି କହିବାକୁ ଗଲେ ଆମର ସେ ଅଲିଉଡ଼ ସୁପରଷ୍ଟାର, ତାଙ୍କର ଯେଉଁ ମୁଭି ଆସିଯାଉଛି ରାବଣ, କହିବାକୁ ଗଲେ ବହୁତ ବଜେଟ୍ର ହେବାକୁ ଯାଉଛି, ବହୁତ ବଡ଼ ସ୍କେଲ୍ରେ ହେବାକୁ ଯାଉଛି। ତାଙ୍କ ମୁଭି ଠାରୁ ମୋତେ AWM ବେଶୀ ଭଲ ଲାଗୁଛି, ତା ଉପରେ ବେଶୀ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି। କାହିଁକି ରାବଣ ଠାରୁ AWM ଭଲ ବୋଲି ବେଶୀ ଆଶା ଲାଗୁଛି। ହେଲେ ସେ ଆଜି ଏକ ଭିଡ଼ିଓ ଲଞ୍ଚ କରିଛନ୍ତି, ଭିଡ଼ିଓ ମାନେ ଫାଷ୍ଟ ଲୁକ୍। ତ ସେଇ ଭିଡ଼ିଓଟା ମୁଁ ଦେଖିଲି, କହିବାକୁ ଗଲେ ଫାଷ୍ଟ ଲୁକ୍ ନାଁରେ ଗୋଟେ ପୋଷ୍ଟର ହିଁ ଲଞ୍ଚ କରିଦେଇଛନ୍ତି। କିଛି ତାଙ୍କର ମୁଭିର କ୍ରେଡ଼ିଟ୍ସ ଦେଇଛନ୍ତି, ମୁଭିର ଡାଇରେକ୍ଟର ଇଏ, ମୁଭିର ଇଏ, ମୁଭିର ମ୍ୟୁଜିକ୍ ରାଇଟ୍ସ ଇଏ ନେଇଛି, ଇଏ ସେଇଆ। କହିବାକୁ ଗଲେ ଟୋଟାଲ କଂସା ତାଟିଆ ବାଡ଼େଇକି ତାମସା କରିକି ସାରିଦେଲେ। ଭାଇ, ତମେ ମୁଭିର ତମେ କହିଛ ଫାଷ୍ଟ ଲୁକ୍ ଲଞ୍ଚ କରିଛ, ହେଲେ ଫାଷ୍ଟ ଲୁକ୍ ଜାଗାରେ ପୋଷ୍ଟର ଲଞ୍ଚ କରିଦେଇଛ, ଇଏ କ'ଣ ଗୋଟେ କଥା? ଦେନ୍ ତମେ ଟିଜର ଲଞ୍ଚ କରିବ, ଟିଜର ଜାଗାରେ ଫାଷ୍ଟ ଲୁକ୍ ଦେଇଦେବ। ଦେନ୍ ତମେ ଟ୍ରେଲର ଲଞ୍ଚ କରିବ, ଟ୍ରେଲର ଜାଗାରେ ଟିଜର ଦେଇଦେବ। ମୁଭି ଦେଖିବାକୁ ଯିବୁ, ହଲ୍ରେ କ'ଣ ଟ୍ରେଲର ଚାଲିବ? ଇଏ କ'ଣ ଗୋଟେ କଥା? ଏଥିରେ ମୁଁ ଆଉ କେଉଁଠି ହେଟ୍ ସ୍ପ୍ରେଡ୍ କରୁନି। ସତ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖିବେ, ମୁଁ ସବୁ ମୁଭି, ଆମ ଓଡ଼ିଆରେ ସବୁ ମୁଭି, ମାନେ ମୁଁ ସବୁ ମୁଭି ଉପରେ ଭିଡ଼ିଓ କରେନି। ମୋତେ ଯେଉଁ ମୁଭିରେ କିଛି ଏକ୍ସାଇଟମେଣ୍ଟ ଥାଏ, ମୁଁ ତାରି ଉପରେ ହିଁ ଭିଡ଼ିଓ କରେ। ସପୋଜ୍ ରାବଣ ଉପରେ ଅଛି, AWM ଉପରେ ଅଛି, ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭି ଉପରେ ଅଛି, ଆଉ ସବ୍ୟସାଚୀଙ୍କର ଲ୍ୟାଣ୍ଡଫଲ୍ ଉପରେ ଅଛି, କଙ୍କଣ ଉପରେ ଅଛି, ଯଦି ଉପରେ ଅଛି, ଯେଉଁ ମୁଭି ଉପରେ ମୋର ଏକ୍ସାଇଟମେଣ୍ଟ ଅଛି ତାରି ଉପରେ ମୁଁ ଭିଡ଼ିଓ କରିବି। ଆଣ୍ଡ ସେଇ ମୁଭିର ଭଲ କଥା ଆଣ୍ଡ ଖରାପ କଥା ମୋତେ ଯାହା ଫିଲ୍ ହେବ ମୁଁ ଆପଣଙ୍କ ଆଗରେ ଜଣେଇବି। ଯଦି ଏଇ ମୁଭି ମୋତେ ଏକ୍ସାଇଟମେଣ୍ଟ ନାହିଁ, ଏଇ ମୁଭି ମୁଁ ଦେଖିବି ନାହିଁ, ତ ସେଇ ମୁଭିର କିଛି ବି ମୁଁ ଦେଖେନି, ତା ଟ୍ରେଲର ଟିଜର ଟୋଟାଲି ମୁଁ ସ୍କିପ୍ ହିଁ କରିଦିଏ। ଏଇଟା ଭାଇ ସତ କଥା। ଯାହା ଯଦି ମେକର୍ସମାନଙ୍କୁ ଖରାପ ଲାଗିବ ଭାଇ, ମୁଁ କିଛି କରିପାରିବି ନାହିଁ। ଆଉ ରିଆଲିଟି କଥା ହେଉଛି, ମନୋଜ ମିଶ୍ର ମୋତେ ବହୁତ ହି ଭଲ ଲାଗନ୍ତି, ତାଙ୍କର କଥା ମୋତେ ବହୁତ ହି ଭଲ ଲାଗେ। କାହିଁକିନା ତାଙ୍କର ଏକ ପୋଡ଼କାଷ୍ଟ ଦେଖିଥିଲି ଯେଉଁଟା ତପି ମିଶ୍ରଙ୍କ ସହ ହେଇଥିଲା। ମାନେ ସେଇ ଲିଟରାଲି ସେଇ ଭିଡ଼ିଓରେ ସେ କହିଲେ ଆଟ୍ ଏ ଟାଇମ୍, ମାନେ ଗୋଟିଏ ଦିନରେ ସେ 20ଟା ସ୍କ୍ରିନିଂ କରିବେ। ମାନେ 20ଟା ଯେଉଁ ସ୍କ୍ରିନିଂ କରେଇବେ, ପ୍ରତି ସ୍କ୍ରିନିଂରେ 5ଟା ଶୋ ମିଳିବ। ମାନେ କହିବାକୁ ଗଲେ 100ଟା ଶୋ ତାଙ୍କୁ ଖାଲି ଏମିତି ରିଲିଜ୍ କରିକି, ମାନେ ଗାଁ ଗାଁ, ମାନେ ଗାଁ ଗାଁ ତମେ କହିପାରିବାନି, ପ୍ରାଇଭେଟ୍ ସ୍କ୍ରିନିଂ କରେଇକି ତାଙ୍କୁ 100ଟା ଶୋ ମିଳିଯାଉଛି। ଭାବନ୍ତୁ, ପୁଣି ଥିଏଟର କାଉଣ୍ଟ କରିନାହାନ୍ତି। ଯଦି ଥିଏଟର କାଉଣ୍ଟ କରିବେ, ତାଙ୍କୁ ଆହୁରି ଅଧିକା ଶୋ ମିଳିବ। ତାଙ୍କ ପାଖରେ ବି ଚାନ୍ସ ଅଛି ତାଙ୍କ ମୁଭିକୁ ଏଇଥର ବହୁତ ବଡ଼ ହିଟ୍ କରାଇବାକୁ। ତ AWM ମୋତେ ଲାଗୁନି ଏତେ ବଡ଼ ବଜେଟ୍ ଥିବ, ସେଇ 50, 60, 70 max to max ତାର, ମାନେ 50 lakhs, 60 lakhs, 70 lakhs max to max ତାରି ଭିତରେ ଥିବ। ଯଦି ଏଇ ମୁଭି 2 କରୋଡ଼ରୁ 3 କରୋଡ଼ ବି କଲେକ୍ସନ୍ କରିଦେଲା, ସେଇ ମୁଭି ପାଇଁ ବହୁତ ହି ବଡ଼ କଥା। ତ ଏଇ ମୁଭି ଉପରେ ଆମର ବହୁତ ହି ଆଶା ଅଛି, ତା ସହିତ ଆମର ଓଡ଼ିଶାବାସୀଙ୍କର ଭରସା ବି ଅଛି। ଯଦି ଗୋଟେ ମୁଭିରେ ଏତେ ଆଶା ଅଛି, ଏତେ ଭରସା ଅଛି, ତମେ ସେଇ ଲେବୁଲର ଆଉଟପୁଟ୍ ଦେବା ଦରକାର। ତମେ ଫାଷ୍ଟ ଲୁକ୍ କହି ଗୋଟେ ପୋଷ୍ଟର ଲଞ୍ଚ କରିଦେଉଛ। ଯଦି ପୋଷ୍ଟର ଲଞ୍ଚ କରିବାର ଥିଲା, ଡାଇରେକ୍ଟ ଇନଷ୍ଟାରେ ପୋଷ୍ଟର ଲଞ୍ଚ କରିଥାନ୍ତା। ହେଲେ ନାଇଁ, ତାଙ୍କର ବକ୍ତୃତ୍ୱ ଦେଖ, ୟୁଟ୍ୟୁବରେ ହିଁ ଛାଡ଼ିବେ, ଫାଷ୍ଟ ଲୁକ୍ ନାଁରେ ପୋଷ୍ଟର ଲଞ୍ଚ କରିବେ। ହୋପ୍ ନେକ୍ସଟ ଟାଇମ୍ କିଛି ଆସିଲେ ଭଲ ଆଉଟପୁଟ୍ ଦିଅନ୍ତୁ, ଯେଉଁଟା ଆମର ଆଶା ଅଛି, ଆମେ ଚାହୁଁ କିଛି ଭଲ ଜାଣିବାକୁ। ଯଦି କେଉଁ ମୁଭିରେ ଆମର ଆଶା ନାହିଁ, ଏକ୍ସାଇଟମେଣ୍ଟ ନାହିଁ, ସେଇ ମୁଭି ଯାହା ଆସୁ ଆମର ଦରକାର ନାହିଁ। ଗୋଟେ ମୁଭିରେ ଆମ ଆଶା ଅଛି ମାନେ ଆମେ ଚାହୁଁ ସେଇ ମୁଭି ଆମକୁ କିଛି ଭଲ ଦେଉ। ହୋପ୍ ନେକ୍ସଟ ଟାଇମ୍ କ'ଣ ଆସିଲେ କିଛି ଭଲ ଆସୁ। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।